ଆଜି ଗୋଟେ ଏମିତି କାହାଣୀ କହିବି, ଯେଉଁ କାହାଣୀଟା ମୁଁ ପିଲାବେଳେ ଶୁଣିଥିଲି। ଭୂତ ପ୍ରେତଙ୍କ ଉପରେ ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଏ କାହାଣୀଟି ଆପଣଙ୍କୁ ମଜା ଦେବନି। ଯଦି ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ କାହାଣୀଟି ଶୁଣନ୍ତୁ, ଭଲ ଲାଗିବ ନିଶ୍ଚିତ। ସୁଦୂର ଗୋଟେ ଗାଁରେ ଗୋଟେ ପରିବାର ରହୁଥିଲେ। ଦୁଇ ଚାରି ଭାଇ ସାଙ୍ଗ ହେଇକି ରହୁଥିଲେ। ସମୟକ୍ରମେ ଯେତେବେଳେ ପରିବାର ବିଚ୍ଛେଦ ହେଲା, ସବୁ ଭାଇ ଯେଝା ଯେଝା ଜାଗାରେ ଘର କରିକି ରହିଲେ। ସ୍ୱାଭାବିକ କଥା ହୁଏ, ଗାଁରେ ଭାଇମାନେ ପ୍ରଥମେ ସାଙ୍ଗ ହେଇକି ଥାଆନ୍ତି। ତାପରେ ଯେତେବେଳେ ଘର ଲୋକମାନେ ଡିଭାଇଡ଼ ହୁଅନ୍ତି, ଜାଗା ବାଡ଼ି ଜମିବାଡ଼ି ସବୁ ଡିଭାଇଡ଼ ହୁଏ, ଘର ବି ନିଜେ ନିଜେ ଅଲଗା ଅଲଗା ଜାଗାରେ କରନ୍ତି। ସେମିତି ସେ ତିନି ଭାଇର ପରିବାର ଥିଲା। ଦୁଇ ଭାଇ ଗାଁରେ ରହିଲେ ପୁରୁଣା ତାଙ୍କ ଘର ବଖରାରେ। ଗୋଟେ ଭାଇ ରାସ୍ତା କଡ଼ରେ ଗୋଟେ ବିଲ ଥିଲା, ସେ ସେଇଠିକି ଉଠିକି ଆସିକି ପଳେଇ ଆସିକି ରହିଲା। ସେଠି ସିଏ ସ୍ୱାମୀ ସ୍ତ୍ରୀ, ତାର ଗୋଟେ ପୁଅ, 10-12 ବର୍ଷର ପୁଅ, ଛୋଟିଆ ଘରଟିଏ କରିକି ରହିଛନ୍ତି। ଛୋଟିଆ ଘର ମାନେ ସିମେଣ୍ଟ ପକ୍କା ଘର। ଘରଟି ଏମିତି ହେଇଛି ଯେ ଘର ଗେଟ୍ରେ ପଶିବେ, ସିଧା ଲମଦାଣ୍ଡି ଗୋଟେ ଅଛି, ଡାହାଣ ପଟରେ ସିଡ଼ି ଘର, ସିଡ଼ି ଘର ତଳେ କିଛି ଜାଗା ଅଛି। ପୁଣି କିଛି ବାଟକୁ ଯିବେ, ଗୋଟେ ରୁମ୍ ଅଛି ଯେଉଁଥିରେ ଜିନିଷପତ୍ର ରଖୁଛନ୍ତି। ତାପରେ ଆଉ ଗୋଟେ ବେଡ଼ରୁମ୍ ଅଛି, ସେଇଠି ଘର ସରିଯାଇଛି। ପଛପଟରେ ଆଉ ଗୋଟେ ଗେଟ୍ ଅଛି, ଯେଉଁଟା ଆପଣଙ୍କର ପଛପଟେ ରୋଷେଇବାସ ହେଉଛି। ମାଟି କୁଡ଼ିଆ ଗୋଟେ ହେଇଛି ସେ ପକ୍କା ଘରକୁ ଲାଗିକି, ସେଇଠି ରୋଷେଇବାସ ହେଉଛି। ଗାଁରେ ସ୍ୱାଭାବିକ କଥା ଯେ ରୋଷେଇ ଘର ବହୁତ ଲୋକ କରନ୍ତିନି। ସେ କୋଠା ଘର କରିଥିଲେ ବି ପାଖରେ ଗୋଟେ ମାଟି ଚାଳିଆ କରିକି ସେଇଠି ଚୁଲି କରନ୍ତି, କାହିଁକିନା କାଠ ଜାଳପତ୍ର ମିଳିଯାଏ, ସେ ଚୁଲିରେ ହିଁ ରୋଷେଇ ମ୍ୟାକ୍ସିମମ୍ ଜାଗାରେ ହୁଏ। ଏମିତି ଗୋଟେ ଗାଁ। ସେ ଗାଁଠୁ ପାଖାପାଖି ହାଫ୍ କିଲୋମିଟର ଦୂରରେ ହେବ, ମାନେ ଗାଁ ମୁଣ୍ଡରେ ଅବଶ୍ୟ ଘରଟା, କିନ୍ତୁ ସେଇଠୁ କିଛି ବାଟ ଗଲା ପରେ ଗାଁରେ ତାଙ୍କ ଘର। ଦିନେ କ'ଣ ହେଇଛି ନା, ସନ୍ଧ୍ୟା ପାଖାପାଖି 7ଟା 7:30 ଖଣ୍ଡ ବେଳେ ହେବ, ତାଙ୍କ ସ୍ୱାମୀ ଯାଇଥିଲେ ବିଲକୁ ଘାସ କାଟିବା ପାଇଁ। ଘାସ କାଟିଛନ୍ତି। ଘାସ କାଟିଲା ବେଳେ ସିଏ ତାଙ୍କୁ ଗୋଟେ ଦନ୍ତାଘାତ ହେଇଛି। ଦନ୍ତାଘାତ ମାନେ ସାପ ତାଙ୍କୁ ମାରିଛି। ସିଏ ସେ ଜିନିଷଟାକୁ ଏତେ ମାଇଣ୍ଡ କରିନାହାନ୍ତି, କ'ଣଟେ କାମୁଡ଼ି ଦେଲା ବୋଲି କହିକି ସେ ଦେଖିନାହାନ୍ତି ସାପକୁ। ସେ ଘରକୁ ଆସିଛନ୍ତି, ଧୀରେ ଧୀରେ ବିଷ ଚଢ଼ିଲାଣି। ଘରେ ଆସି କହିଛନ୍ତି, ମୋ ଦେହ ଅସୁସ୍ଥ ଲାଗୁଛି, ମୁଁ ଟିକେ ଯାଉଛି ଶୋଇଥିବି। ସେ ମଝି ଘରେ ଶୋଇଛି, ପୁଅ ପଢ଼ୁଛି, ପଢ଼ୁଥାଉ, ତମେ ରୋଷେଇ ସାରିଲେ ମୋତେ ଡାକିବ, ମୁଁ ଖାଇବି। ଇଏ କହିକି ସେ ମଝି ଘରେ ଶୋଇଛନ୍ତି। ପାଖାପାଖି 7:30 8ଟା ଖଣ୍ଡେ ବେଳେ ଜଣେ ମାତା ମା, ଯେଉଁ ଗାଁକୁ ସବୁ ମାତାଜୀ ବୁଢ଼ୀ ଆସନ୍ତିନି, ଏବେ କା ପିଲା ଜାଣିପାରିବେନି, ଆଗରୁ ବହୁତ ମାତାଜୀ ମାନେ ଥିଲେ। ଯେମିତି ବାବାଜୀ ମାତାଜୀ, ସେମିତି ମାତାଜୀ ମାନେ ଥିଲେ। ସେମାନେ ଗାଁରେ ସବୁ ଭିକ୍ଷା ମାଗିତେ ଯାଆନ୍ତି, ବହୁତ ଜାଗାକୁ ଯାଆନ୍ତି ଭିକ୍ଷା ମାଗିତେ। ସେମାନେ କ'ଣ କରନ୍ତି ନା, ସେ ପାଖ ଗାଁରେ ଯାଇକି ଭିକ୍ଷା ମାଗନ୍ତି, ଆଉ ସେଇ ଆଖପାଖରେ କୌଣସି ଗୋଟେ ଘରେ ରୁହନ୍ତି। ଘରେ ରହିକି ସେ ଏରିଆରେ ଭିକ୍ଷା ମାଗନ୍ତି, ପୁଣି ତା ପରଦିନ ସକାଳୁ ଉଠିକି ସେ ପଳାନ୍ତି। ସେମିତି ଜଣେ ମାତାଜୀ ମା ଆସିଥିଲେ। ୟାକୁ କହିଲେ, ମାରେ, ମୁଁ ତ ସନ୍ଧ୍ୟା ହେଇଗଲାଣି, ମୁଁ ତାକୁ ମଠକୁ ଫେରି ପାରିବିନି, ମୁଁ ଆଜି ଏଇଠି ରାତିଟା ରହିଯାଉଛି, ସକାଳକୁ ମୁଁ ଯିବି। ଏ କହିଲେ, ହଉ ମା, ଠିକ୍ ଅଛି, ଆମର ତ ବେଶୀ ବଡ଼ ପରିବାର ନୁହଁ, ଆମେ ତ ଏଇଠି ଅଛୁ, ତୁମେ ସିଡ଼ି ଘର ତଳେ ଶୋଇଯା। ବୁଢ଼ୀ ସେଇଠି ଶୋଇଛି। କହିଲେ, ମୁଁ ରୋଷେଇ କରିସାରିଲେ, ଭାତ ରାନ୍ଧୁଛି, ରୋଷେଇ କରିସାରିଲେ ଡାକିବି ତୁମକୁ, ଆସିକି ଖାଇଦେବ। ଆଉ ଇୟା କହିକି ସେ ବୁଢ଼ୀ ବି ସେଇଠି ଶୋଇଛି। ଇଏ ମା ପୁଅ ପଢ଼ୁଛି ଶୋଇବା ଘରେ, ମା ପଛପଟେ ରୋଷେଇ କରୁଛି। ମାର ଯାହା ହଉ ରୋଷେଇ ସରିଲା। ରୋଷେଇ ସରିଲା ବେଳେ ସେ ସମୟରେ କ'ଣ ହେଲା ନା, ଝିପ୍ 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 ଟିକେ ବର୍ଷା ଷ୍ଟାର୍ଟ ହେଲା। ବର୍ଷା ଷ୍ଟାର୍ଟ ହେଲା ଯେମିତି, ଇଏ ସବୁ ହାଣ୍ଡି କୁଡ଼ା ଘୋଡ଼େଇ ଘୁଡ଼ା ଦେଇ ଘର ଭିତରକୁ ଆଇଲା। ଆସିକି ପୁଅ କହିଲା, କିରେ, ଯା ବାବାକୁ ଡାକିବୁ, ଆମେ ଖାଇବା, ଟାଇମ୍ ହେଇଗଲାଣି, ଖାଇବା। ପୁଅ ଗଲା ତା ବାବାକୁ ଡାକିବା ପାଇଁ। କରେଣ୍ଟ ନାହିଁ ଗାଁରେ। ବାବା ପାଖର ମୁଣ୍ଡ ପାଖରେ ଗୋଟେ ଲେମ୍ପ ଜଳୁଛି। ଲେମ୍ପ ଯିଏ 90s ପିଲା ଜାଣିପାରୁଥିବେ, ଛୋଟ କିରୋସିନରେ ଜଳୁଥିବା ଗୋଟେ ଲାଇଟ୍, ଲେମ୍ପଟେ ମୁଣ୍ଡ ପାଖରେ ଜଳୁଛି। ତା ବାବା ଶୋଇଛି। ଇଏ ଯାଇକି ତା ବାବାକୁ ଦୁଇ ତିନି ଥର ଡାକିଲା, ତା ବାବା ଉଠିଲାନି। ଉଠିଲାନି ଯେମିତି, ସେ ସେଇଠୁ କ'ଣ କଲା ନା, କହିଲା, ମା, ବାବା କାହିଁ ଉଠୁନାହାନ୍ତି, କ'ଣ କରିବି? ସେଇଠି ତା ମା ଆସିକି ଡାକିଲା। ମା ଆସିକି ଡାକିଲା, ଦେଖିଲା ଶରୀର ପୁରା ଥଣ୍ଡା ପଡ଼ିଗଲାଣି। ଆଉ ଅନ୍ଧାର ରାତି, ଜାଣି ହେଉନି ଶରୀର, କିନ୍ତୁ ହାତ ମାରିଲା ବେଳକୁ ଶରୀର ପୁରା ବରଫ। ତା ମାଆକୁ ଆଶ୍ଚର୍ଯ୍ୟ ଲାଗିଲା। କହିଲା, ବୋଧେ କିଛି ଅନିଷ୍ଟ ହେଇଛି। ଦୁଇ ଚାରି ଥର ଡାକିଲାଣି, ଶୁଣୁନାହିଁ, ବଡ଼ି ପୁରା କାଠ ପଥର ହେଇଗଲାଣି, କିଛି ଶୁଣୁନାହିଁ, କ'ଣ କରିବ? ତା ମୁଣ୍ଡ ଆଉ କିଛି କାମ କଲାନି। ପାଖାପାଖି ସେତେବେଳକୁ ରାତି 9ଟା 9:30 ଖଣ୍ଡେ ହେବ। କ'ଣ କରିବ? ସେଇଠୁ କହିଲା, ବାବା, ଗାଁ ଭିତରକୁ ଯିବା, ଗାଁରୁ ତୋ ଦାଦା ଭାଇ ଗାଁକୁ ଯାଇକି ସେଠି କାହାକୁ ଡାକିକି ନ ଆଣିଲେ ହେବନି। ବୁଢ଼ୀ ଶୋଇଛି କେଉଁଠି ସେ ସମୟରେ? ସିଡ଼ି ତଳେ। ଇଏ ସେଠୁ କ'ଣ କଲା ନା, ବୁଢ଼ୀକି ଡାକି ଦେଇଗଲା, ମାଉସୀ ଟିକେ ଉଠିକି ବସିଥାଅ। ବୁଢ଼ୀକି କିନ୍ତୁ କିଛି କହିନି। କହିଲା, ଉଠିକି ବସିଥାଅ, ମୁଁ ଟିକେ ଗାଁ ଭିତରୁ ଆସେ। କ'ଣ ହେଇଛି? ସେ ବୁଢ଼ୀ ପଚାରିଲା, କିରେ ମା, ଗାଁ ଭିତରୁ କାହିଁକି ଯାଉଛୁ? ନା, ମୁଁ ଟିକେ ଗାଁ ଭିତରକୁ ଯାଉଛି, ମୁଁ ଆସିଲେ ତୁମକୁ କହିବି, ତୁମେ ଟିକେ ଉଠିକି ବସିଥାଅ, ଘର ତୁମକୁ ନାଗିଲା, ପୁଅର ମୋର ଯାଉଛୁ। ଇଆ କହିକି ଗୋଟେ ଲଣ୍ଠନ ଧରିକି ସେ ବାଡ଼ି ବାଟେ ସେ ଗଲା ଗାଁ ଭିତରକୁ। ଗାଁ ଭିତରକୁ ଯିବା ରାସ୍ତାରେ ପୁରା ବିଲ, ଝିପିଝିପି ବର୍ଷା ବି ହେଉଛି। ସେ କିଛି ବାଟ ଯାଇଛି, ପୁଅ ସେ ଲଣ୍ଠନ ଟିକେ ଧରିଥିଲା। ଜଷ୍ଟ ଯାଇଛି ବାଡ଼ି, ତା ବାଡ଼ି ପାର ହେଇକି କିଛି ବାଟ ଯାଇଛି, ଲଣ୍ଠନଟି ଧପକିଣି ଲିଭିଗଲା। ଲିଭିଗଲା ଯେମିତି, ସେ ସେଇଠୁ କହିଲା, ରେ ସେ ଏତେ ଅନ୍ଧାର ରାତି ତ ମୁଁ ତ ଯାଇ ହେବନି ଗାଁକୁ, କ'ଣ କରିବା? ସେ ପୁଅ କହିଲା, ତାହେଲେ ଚାଲ ଯିବା ଆମେ। ମାନେ ଯାଇଥିବେ ବୋଧେ ମ୍ୟାକ୍ସିମମ୍ 10 ମିନିଟ୍ର କଥା। ସେଇଠୁ ଯାଇଛନ୍ତି, ଫେରିଲା ବେଳକୁ କହିଲେ ଯେ ଲଣ୍ଠନଟା ତ ଲିଭିଗଲା। କହିଲେ, ଫେରିଲା ବେଳକୁ ଆମେ ଦେଖିବା କେଉଁଠି ନା ଲଣ୍ଠନଟାକୁ ଘରୁ ନଗେଇ ଦେଇକି ଆଉଥରେ ଯିବା। ତୁ ବଦମାସି, ବର୍ଷା ହେଉଛି, ତାକୁ ପାଣି ପକେଇଦେଲୁ, ଲିଭିଗଲା। ଆଉ ଏହା କହିକି ମା ପୁଅ ଆଇଲେ। ସେ ପଛ ଦୁଆର ଦେଇକି ଆସିଲେ। ଜଷ୍ଟ ଆସିକି, ମାନେ ପୁରା ସାଇଲେଣ୍ଟ ଅଛି, କିଛି ଖୁଡ଼ଖାଡ଼ ନାହିଁ। ଜଷ୍ଟ ଆସିକି ଲଣ୍ଠନ ଟିକେ ଲଗେଇବେ ବୋଲି ଯାଉଛନ୍ତି, ତା ମାଆକୁ ଟିକେ ଡାଉଟ୍ ହେଲା। ମା ତା ବାପା ଯେଉଁ ବଡ଼ି ଯେଉଁ ଘରେ ଥିଲା, ସେ ଟିକେ କବାଟ ଖୋଲିକି, ମାନେ କବାଟଟା ଦରା ଉଜା ହେଇଛି, ଟିକେ କାହିଁ ଗଳିକି ଅନେଇଲା। ଅନେଇଲା ବେଳକୁ ଆପଣ ବିଶ୍ୱାସ କରିବେନି, ସେ ବୁଢ଼ୀ ବସିକି ସେ ତା ପୁଅର ସବୁ ଖାଉଛି। ତା ମାଆର ଗୋଡ଼ ତଳୁ ପୁରା ମାଟି ଧୁସ୍କି ଗଲା। କହିଲା, ବୁଢ଼ୀ ଏବେ ସେଠି ଶୋଇଥିଲା, ଏଠି ଦେଖିଲା ବେଳକୁ ସେ ତା ଶବ ପାଖରେ ବସିକି ସେ ସବୁ ଖାଉଛି। ତା ମା ଏକା ନିଶ୍ୱାସରେ ଦୌଡ଼ିଲା, ସେ ପୁଅକୁ ଧରିକି ଆସିକି ଗାଁରେ ପହଞ୍ଚିଲା। ଗାଁରେ ପହଞ୍ଚି ଗାଁରେ ଲୋକଙ୍କୁ ସମସ୍ତଙ୍କୁ ଡାକିଲା। ଡାକିକି ଦୌଡ଼ିକି ଆସିକି ଗାଁର ସବୁ ଲୋକ ବାଡ଼ି ଠେଙ୍ଗା ଧରି, ଲାଇଟ୍ ଫାଇଟ୍ ଧରି ଆସିକି ପହଞ୍ଚିଲେ। ଏଠିକି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ବୁଢ଼ୀ ଆଉ ନାହିଁ। ସବୁ ଜିନିଷପତ୍ର ଅସଜଡ଼ା ହେଇକି ପଡ଼ିଛି, ବୁଢ଼ୀ ଆଉ ନାହିଁ। ସେ ମଣିଷ ଶରୀରର ଛାତିଟା ପୁରା ଚିରା ହେଇଛି, ମାନେ ସବୁ ଯେମିତି ମାନେ ଲାଗିବ ଯେମିତି କିଏ ଗୋଟେ ବାଘ ଭାଲୁ ରାମ୍ପି ଖାଇଲା ଭଳିଆ ଶରୀରଟା ପୁରା କ୍ଷତ ବିକ୍ଷତ ହେଇଛି। ଆପଣ ବିଶ୍ୱାସ କରିବେନି, ଗାଁ ଲୋକ ସ୍ତବ୍ଧ। ଗାଁ ଲୋକ ପଚାରିଲେ କ'ଣ, ଇଏ ଯେତେ କହିଲା ଯେ ଗୋଟେ ବୁଢ଼ୀ ଥିଲା, ବୁଢ଼ୀକି ତ କେହି ଦେଖିନାହାନ୍ତି, ଏ ବୁଢ଼ୀଟେ ଥିଲା, ବୁଢ଼ୀ ଏମିତି ମୁଁ ଗଲାବେଳକୁ ଖାଉଥିଲା। ଲୋକ ବିଶ୍ୱାସ, କେହି ବିଶ୍ୱାସ ବି କଲେନି। ଲୋକ ଭାବୁଛନ୍ତି ତୁ ଗଲାବେଳକୁ ଶିଆଳି ଫିଆଳି ପଶିକି ଖାଇ ଦେଇଛନ୍ତି, କାରଣ 2-4 ଘଣ୍ଟା 5 ଘଣ୍ଟା ହେଲାଣି, ଡିପୋଜିସନ୍ ହେବନି। ଏଇଭଳିଆ ମାନେ ସେ ସ୍ତ୍ରୀ ଲୋକ, ସେ ପୁଅ ଲୋକ, ପୁଅ କୁନି ଛୁଆଟି, ସିଏ କହୁଛନ୍ତି ଯେ ଗୋଟେ ବୁଢ଼ୀ ଲୋକ ଥିଲା। କିନ୍ତୁ ଗାଁ ଲୋକ ସେଠି ଗଲାବେଳକୁ ନା ବୁଢ଼ୀ ଥିଲା, ନା ତା ବେଗ ବସ୍ତାନି କିଛି ଥିଲା, କିଛି ନଥିଲା। ସେ ଜାଗାରେ କିଛି ନଥିଲା। ଆପଣ ସ୍ତବ୍ଧ ହେବେ। ତେଣୁକରି ଯଦି ଆପଣ ବିଶ୍ୱ ଭିତକୁ ବିଶ୍ୱାସ କରୁଛନ୍ତି କିମ୍ବା ଡାହାଣୀ ଚିରକୁଣି ବିଶ୍ୱାସ କରୁଛନ୍ତି, ଆପଣଙ୍କୁ ଲାଗିବ କ'ଣ ସେ ଭୂତ ଡାହାଣୀ ବୁଢ଼ୀ କିଏ, ଡାହାଣୀ ବୁଢ଼ୀ କିଏ ଥିଲା ଖାଇ ଦେଇଛି, ମାଂସ ଖିଆ ଡାହାଣୀ ବୁଢ଼ୀ କିଏ ଥିଲା। କିନ୍ତୁ ଯଦି ଆପଣ ଭୂତକୁ ବିଶ୍ୱାସ ନ କରୁଛନ୍ତି, ଆପଣ କ'ଣ ଭାବିବେ? ହେ ଶିଆଳ କୁକୁର କିଏ ପଶିକି ବୋଧେ ଖାଇଛନ୍ତି ଇଏ ମା ପୁଅ ଗଲା ଭିତରେ। ଆଉ ଏଇ ଥିଲା କାହାଣୀଟି। ଆପଣଙ୍କୁ କେମିତି ଲାଗିଲା କାହାଣୀଟି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।